ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଗୁରୁ ଦେବ ଦେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଚରଣରେ ମୋର ଅନନ୍ତ କୋଟି ବାର ପ୍ରଣାମ। ଗୁରୁ ପରିବାର ସଭିଙ୍କୁ ପଦପ୍ରାନ୍ତରେ ପ୍ରଣାମ। ଆଜି ଯୋଗ ଦେଇଥିବା ମା ମାନଙ୍କର ଅନ୍ତରରେ ଆବିର ଜୟଗୁରୁ। ତେଣୁ ପ୍ରତ୍ୟେକଟି ଜୀବକୁ ତେଣୁ ଜୟ ରାମ ସେଇ କୃଷ୍ଣ ଭଜନିଷ୍ଠା କରି ନାମେର ସାଥେ ଅଛି ଆପନେ ଶ୍ରୀହରି। ଏ ନାମ ଭିତରେ ହିଁ ପ୍ରଭୁ ଥାନ୍ତି। ଯିଏ ଯେଭଳି ଭାବରେ କରେ ସେଇଭଳି ତାର ଲାଭ ହୁଏ। ତେଣୁ ସେ ଭାବକୁ ନିକଟ, ଭାବକୁ ଦୂର। ତେଣୁ ହରି କରନ୍ତି ହୃଦୟ ବାସ, ନାଶନ୍ତି ସକଳ କଳୁଷ। ହରି ଦୟା କଲେ ହରଣ ସମସ୍ତ ପାପ କରନ୍ତି। ହୃଦୟରେ ତାଙ୍କୁ ଯଦି ସ୍ଥାନ ଦେଲେ ସମସ୍ତ କଳୁଷ ସେ ନାଶ କରିପାରନ୍ତି। ତେଣୁ ବେଦ ବେଦାନ୍ତ କହୁଛି ପାଞ୍ଚ ଜନ୍ମ ଦୁର୍ଗା ହୁଏ, ବିଷ୍ଣୁଙ୍କର ପାଞ୍ଚ ଜନ୍ମ ସାଧନ କଲେ ସଦଗୁରୁ ପାଏ। ତେଣୁ ଠାକୁର ପୁଣ୍ୟପତ୍ରରେ କହୁଛନ୍ତି, ଆରେ ଭଗବାନ ପାଇବାଟା ସହଜ, କିନ୍ତୁ ସଦ୍ଗୁରୁ ପାଇବାଟା ସହଜ ନାହିଁ। ତେଣୁ ଆମେ ଯେଉଁ ସଦ୍ଗୁରୁ ପାଇଛେ, ଏ ସତନାମଟା ଯେଉଁ ପାଇଛେ ପ୍ରତ୍ୟେକଟି। ତେଣୁ ନଟୁ ମହାରାଜକୁ ଯେତେବେଳେ କହୁଛନ୍ତି ବିବେକାନନ୍ଦ, ଦେଖେ ତୁ କିଛି ବେଦ ବେଦାନ୍ତ ପଢ଼ିଛୁ ନା? ନା, ମୁଁ ପଢ଼ିନି। ତାହେଲେ ତୋର ପାଞ୍ଚ ଜନ୍ମ ନଷ୍ଟ ହେଇଗଲା। ଆଉ ତାହେଲେ ଆଉ କିଛି ସେ ଶ୍ଲୋକ ଫ୍ଲୋକ କହିପାରିବୁ କି ନା? ତୋର ଆଉ କେତେ ଜନ୍ମ ନଷ୍ଟ ହେଇଗଲା ନା? ତୋର ଜୀବନ୍ତ କଥା ନା ତାହେଲେ ବେଦ ବେଦାନ୍ତ ଯଦି ନ ଜାଣିଲୁ ତୋ ଜୀବନଟା ଗଲା। ସେ କହୁଛନ୍ତି ମୁଁ ଜୀବନ୍ତ ବେଦ ରାମକୃଷ୍ଣଙ୍କୁ ଧରିଛି, ମୁଁ ସେଇ ଜୀବନ୍ତ ବେଦର ହେଉଛି ମୋର ପୁରୁଷ, ମୋର ଜୀବନର ଜୀବନ୍ତ ଗୁରୁ ହେଉଛନ୍ତି ମୋର ସିଏ। ମୋ ଠାକୁର ଅନେକ ସ୍ୱାମୀ ହରାର ମାର ଆଖିରେ ଲୁହ ପୋଛି ଦିଅନ୍ତି, ଅନେକ ପୁତ୍ର ହରାର ମନର ହୃଦୟର କଳୁଷ କଷ୍ଟ ନାଶ କରନ୍ତି। ଆଉ ତୁ କ'ଣ ସେ କଥା ତମର କଷ୍ଟ ଦୂର କରିପାରୁଛୁ କି? ତେଣୁ ଲକ୍ଷ୍ୟ ବେଦ ତୁ ପଢ଼ିଥିବୁ କ'ଣ ହବ? ତୋ ଭିତରେ ଯଦି ମଣିଷ ଭିତରେ ହୃଦୟ ନାହିଁ, ତୋ ଭିତରେ ବି ଦରଦ ନାହିଁ, ତୋ ଭିତରେ ଯଦି ମନର ମଣିଷ ପାଇଁ ସମସ୍ତଙ୍କ ପାଇଁ ଟିକେ ସୁଖ ସୁଆଦ ନାହିଁ, ସମସ୍ତଙ୍କ ପାଇଁ ଯଦି ସ୍ନେହ ଶ୍ରଦ୍ଧା ନାହିଁ। ତେଣୁକରି ରାମକୃଷ୍ଣ ପରମହଂସ ଯେତେବେଳେ ଯାଉଛନ୍ତି ବିବେକାନନ୍ଦ ଧରିକିରି ବୁଲିବାକୁ, ସେତେବେଳେ ଦେଖିଲେ ଗୋଟେ ପୋକ କୁକୁର, ଗୋଟେ କୁକୁର ପୋକ ହେଇକିରି ପଡ଼ିଛି। ସେ ରାମକୃଷ୍ଣ ପରମହଂସ କହୁଛନ୍ତି ବିବେକାନନ୍ଦକୁ, ଆରେ ଶୁଣିଲୁ ନା, ସେଇ ଏ କୁକୁରଟା କିଏ ଜାଣିଲୁ? ଏଇଟା ଗୋଟେ ଭଣ୍ଡ ଗୁରୁ। ଏ ପୋକ ଯାକ କିଏ ଜାଣିଲୁ? ତାର ପରମ ଭକ୍ତ। ତେଣୁ ଆମେ ଭଣ୍ଡ ଗୁରୁକୁ ଧରି ଧରି ଏ ଭଣ୍ଡାମି ଟାଉଟରି କରି କରି କେତେ ଜନ୍ମ ଆମର ଯାଇଛି। ଆଉ ଯଦି ଏ ଜନ୍ମଟା ଗଲା, ଆହୁରି କେତେ ଜନ୍ମ କୋଉଠି ଆଉଥରେ ସେ କୂଅରେ ବାବା ଯେଉଁ କହୁଥିଲା ପେଲେ ବୋଲିକି ମା ଯେମିତି ସେ କୂଅରେ ଏକା ପେଲିବା ଛଡ଼ା ଆଉ କିଛି ନାହିଁ। ତେଣୁ ଏ ଯେ ଆଜି ଦଳଗତ ବଧଗତ ଏ ଘରେ ଯେଉଁ ଠାକୁର ଆଜି ବହିଛନ୍ତି, ଏ ଯେଉଁ ପରମ ସୌଭାଗ୍ୟ। ଠାକୁର କହୁଛନ୍ତି ପିମ୍ପୁଡ଼ିରେ ମତ ହତ୍ୟା হয়, ପିମ୍ପୁଡ଼ିରେ କି କରେ? ବର୍ଷା ଦିନ ପାଇଁ ଆଗରୁ ଖରା ଦିନରୁ ଯୋଗାଡ଼ କରିଦିଏ। ତୁମେ ଦଳଗତ ହୋଇ ଉଠ, ତୁମେ ଜୀବନର ବଦ୍ଧ ଆଜି ଦଳବଦ୍ଧ ହୋଇ ଉଠ। ସତ୍ସଙ୍ଗର ଜୀବନର ସମସ୍ତ ଆଜି ଆଚାର ମାନେ ଶ୍ରୀ ଶ୍ରୀ ଦାଦା 5 ବର୍ଷ ପୂର୍ବରୁ, ତାଙ୍କର ଝିଅ 5 ବର୍ଷ ପୂର୍ବରୁ ଗଙ୍ଗାର ତଳରେ ଯାଉଛନ୍ତି, ଦାଦା ଜଣେ ବସିଛନ୍ତି। ସେଇ ଦାଦାକୁ କହୁଛନ୍ତି, ଆରେ ଶୁଣିଲୁ ନା, ସତ୍ସଙ୍ଗର ଗୋଟେ ପରମ ବିସ୍ମୟ ହବ। ନା କ'ଣ? ନା ବଡ଼ ବଡ଼ ଲୋକ ଯାକ ଠାକୁରଙ୍କୁ ଛାଡ଼ିଦେବେ ରେ। ସେତେବେଳେ ସତ କରିନଥିଲେ, ସେତେବେଳେ ସତ ଜାଣିନଥିଲେ। ଆଜି ଯେଉଁ ପ୍ରକୃତରେ ମଣିଷ ଯାକ ହଜି ଯାଇଛନ୍ତି, ଏ ମଣିଷ ଖୋଜିବାଟାକୁ ଆଜି ଠାକୁର ଦୟା କରିକି ଆସିଛନ୍ତି। ତେଣୁ ଏ ମଣିଷ ଯଦି ଖୋଜା ନ ହେବ, MPhil, MA, degree, diploma କିଛି ତାର ଦାମ ରହିବନି। ନଟୁ ମହାରାଜକୁ ଯେମିତି କହିଲେ, ମଣିଷର ଯଦି ତୁ ଆପଣା ରହିପାରିଲୁନୁ, ତୁ ଲକ୍ଷେ ବେଦ ଏଠି ପଢ଼ୁଥିବୁ, ଲକ୍ଷେ ବେଦାନ୍ତ ଡିଗ୍ରୀ କରିଥିବୁ। ତେଣୁ ଏ ଭଣ୍ଡ ଗୁରୁରୁ, ତେଣୁକରି ଭଣ୍ଡ ଗୁରୁରୁ କ'ଣ କରେ? ଏମିତି ନଈ ନରକ ପୋକ ପଡ଼େ, ତାର ଯେତିକ ପାପ ଯେ ଏ ଯେଉଁ ସୁର ସାରଥୀ, ଏ ଯେଉଁ ଅନେକ ଗଲେଣି ସାରଥୀ। ତେଣୁ ଆମେ ଏ ଆଜି ଜୀବନର ସାରଥୀ ରୂପରେ ହୃଦୟ ମନ୍ଦିରେ ତେଣୁ କୂଳରେ କୂଳ ଦେଇ ଆସିଛନ୍ତି ପ୍ରଭୁ ଅନୁକୂଳ। ତେଣୁ ଆଜି ଏ ଯେଉଁ ଇଷ୍ଟ ଆରାଧନା ଡାକରା ଆସିଛି, ଯଦି କିଛି ସାଧି ନେବା, ଏ ଶରଣାଗତ ଯିବା, ଏ ଶରୀର ରହିବ, ନହେଲେ ମଲା କାଳେ ଯେଉଁ କଷ୍ଟ ହେଉଛି। ତେଣୁ ଠାକୁର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଲେଖିଛନ୍ତି, ଶେଷରେ ସେଦିନ ଭୟଙ୍କର କୁମ୍ଭୀ ପାଖେ ନର୍କ ପଡ଼େ ତାର। ଯେତେବେଳେ ଗୁରୁଙ୍କୁ ଧରିକିରି ମଣିଷ ଅକାର୍ଯ୍ୟ କରେ, ଅକର୍ମ କରେ, ଅସହାୟ କରେ, ମଣିଷକୁ ଅଶାନ୍ତ କରେ, ତାର ଜୀବନଟା ଦାବାନଳ ପରି ଚଳିଯାଏ। ତେଣୁ ଆଚାର୍ଯ୍ୟ ଦେବଙ୍କର ଯେଉଁ କଥା ଆଜି ଆସିଛି, ପ୍ରତ୍ୟେକ ମଣିଷ କେମିତି ରକ୍ଷା ପାଇଯାଆନ୍ତୁ। ତେଣୁ ଯେଉଁ ଇଷ୍ଟ ଚେତନ ବ୍ୟକ୍ତିତ୍ୱ, ମନ୍ତ୍ର ଚେତନ ମନ, ଇଷ୍ଟ ବୃତ୍ତିରେ ଦୀକ୍ଷା ଚେତନ, ସେବାର ଚେତନ ଧନ, ଏ ଯେଉଁ ସେବା ସମ୍ପୂର୍ଣ୍ଣ ଗୋଟେ ମା ମାନେ ଆଜି ଆସିଲେ, ପାଦ ଦେଲେ, ସମସ୍ତଙ୍କୁ ଆଜି ସ୍ନେହ ସମ୍ମାନରେ ମା ଆଜି ପାଣି ଦେବାର ଯେଉଁ ସୁଯୋଗ ପାଇଛି, ଏ ହେଉଛି ସମ୍ମାନ, ଏ ହେଉଛି ଯଜ୍ଞ, ଏ ହେଉଛି ମଙ୍ଗଳକର୍ତ୍ତା। ମା ମାନେ କେତେ ସୁନ୍ଦର ନାମ କଲେ, ଭାବରେ ଆସିଲେ, କେତେ କଷ୍ଟରେ ଆସିଲେ, କେତେ ଦୁଃଖରେ ଆଇଲେ। ତେଣୁ ଠାକୁରଙ୍କ ପାଖରେ ଯେତେବେଳେ ବସିଗଲେ ମା, ଅନନ୍ତ ଦୁଃଖ ତାର ନାଶ ହେଇଯାଏ। ତେଣୁ ପ୍ରତ୍ୟେକଟି ଆଜି ଠାକୁର କହୁଛନ୍ତି, ଆରେ ମନଟା ଦେଇକି ଭଗବାନଙ୍କୁ ଧରତେ ହୁଏ, ହାତ ଦେଇ ଭଗବାନଙ୍କୁ ଧରତେ ହୁଏ ନାହିଁ। ତୋର ମନଟା ଯେତେ ନିର୍ମଳ, ତୋର ହୃଦୟ ସେତେ ନିର୍ମଳ ହେବ। ଆଉ ତୋର ହୃଦୟ ଯେତେବେଳେ ନିର୍ମଳ ହେବ, ଜଗତରେ ସେତେବେଳେ ତୋ ପାଖରେ ଉଦ୍ଭାସିତ। ତେଣୁ ପ୍ରେମକୁ ପ୍ରାର୍ଥନା କର, ହିଂସାକୁ ଦୂରକୁ ପରିହାର କର, ଜଗତ ତୁମ ଆଡ଼କୁ ଆକୃଷ୍ଟ ହେବ ହିଁ ହେବ। ତେଣୁ ଆମେ ଯଦି ହିଂସା ରଖିବା, କପଟ ରଖିବା, ଠାକୁର ପୁଣ୍ୟପତ୍ର କହୁଛି, ଆରେ ହିଂସା ଯୋଡ଼ି ଧର୍ମକୁ ଥାଇ। ତେଣୁ ଧର୍ମ ଠାକୁର କହୁଛନ୍ତି, ଆରେ ମନଟାକୁ ଥଣ୍ଡା ରଖିବାକୁ ହେଲେ କି ଚାଲାକି ଅଛି ଜାନିস? ପରିବାରকে ଶାନ୍ତି দিতে হয়। পরিবারকে শান্তি দিতে হলে কি হয় না, ধর্ম ভাব টুকতে হয়। পরিবারে যদি ধর্ম ভাব টুকা না যায়, বড়ই কষ্ট পেতে হয়। ତେଣୁ ଆଜି ପରିବାର ଭିତରେ ଯଦି ଏଇ ପରିବାରକୁ ଦେଖ, ଏ ପରିବାର ଆଜି ତାଙ୍କର ଦଳଗତ ଦେଇ ପରିବାର ତାର ବଂଶରେ କାହାକୁ ଦୀକ୍ଷାଟା ବନ୍ଦ କରିନାହାନ୍ତି। କେ ମାନୁ କି ନ ମାନୁ, ସମସ୍ତେ ଜାଣନ୍ତୁ କି ନ ଜାଣନ୍ତୁ, ପିଲାମାନେ ଆଜି ବଳବତ୍ତର ହେଇ ଉଠିଛନ୍ତି। ଏଇଟା କ'ଣ ଡିଗ୍ରୀ ନୁହଁ କି? ଏଇଟା କ'ଣ ଧରିବାର ଠାକୁରକୁ କାଇଦା ନୁହଁ କି? ଆଜି ଅଜସ୍ର ଭାବରେ ପିଲାମାନେ ଠିଆ ହେଇଛନ୍ତି ମେରୁପିରି। ତାଙ୍କୁ ମୁଁ ଆହୁରି ଅନୁରୋଧ କରିବି, ଏ ଯେଉଁ ମଣିଷ ଗଢ଼ା କାରଖାନା ତୁମମାନେ କାରିଗର ହେଇ ପ୍ରତ୍ୟେକଟି ମଣିଷକୁ ଆପଣାର କରିନେବା ପାଇଁ ଏଇ ସଂକଳ୍ପ ଏଇ ମାତୃ ସମ୍ମିଳନୀରେ ଏଇ ପିଲାମାନେ ଏଇ ଘରେ ସମସ୍ତଙ୍କୁ ଆପଣାର କରିନେବେ, ସମସ୍ତଙ୍କୁ ମନର ମଣିଷ ହେବେ, ସମସ୍ତଙ୍କର ସ୍ନେହ ଆଦରରେ ସମସ୍ତଙ୍କୁ ଭରପୁର କରିକି। ତେଣୁ ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗବତ। ବନ୍ଦେ ପୁରୁଷୋତ୍ତମ। ସ୍ୱସ୍ତି ଆବେଗେ ଭଗବାନ। ଭୟ ନାହିଁ ରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ବନ୍ଦେ ପୁରୁଷ।